କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସୁଫଳ ଲୋକମାନଙ୍କ ଭିତରେ ଅତି ପ୍ରଚଣ୍ଡ ଆଗ୍ରହ ସୃଷ୍ଟି କରିଛି, ଆଜି ଆପଣ ମଧ୍ୟ ଏହାର ସୁଫଳ ମଧ୍ୟ ଲୋକମାନେ ପାଇବା ଆରମ୍ଭ କରିଛନ୍ତି। ଯେମିତି ଗୋଟେ କୁନିଲତା କୁନିମଣି ସାହୁ ରେଞ୍ଚର, ଯେଉଁଟାକୁ ମୁଁ କହୁଥିଲି, ତାଙ୍କ ସ୍ୱାମୀ ଲକ୍ଷ୍ମଣ ସାହୁ ଯିଏ ହସ୍ପିଟାଲରେ ପଡ଼ିଛନ୍ତି, ଏ କାର୍ଡ଼ ପାଇଲା ପରେ ସେ ଅଲରେଡ଼ି ତାର ସେବା ପାଇବା ଆରମ୍ଭ କରିସାରିଲେ, ପାଇବା ସୁଯୋଗ ଆରମ୍ଭ କରିସାରିଲେଣି। ତେଣୁ ଏ ଅତ୍ୟନ୍ତ ଭାବରେ ଫଳପ୍ରଦ ଯୋଜନା ଏବଂ ସାଧାରଣ ଲୋକ ଅପେକ୍ଷା କରିକିରି ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯୋଜନା ଅତ୍ୟନ୍ତ ଆଗ୍ରହ ସୃଷ୍ଟି କରିଛି ଲୋକଙ୍କ ଭିତରେ।
କେତେ ଦିଆଯାଇଛି ଟୋଟାଲ?
ଟୋଟାଲି ଆମର ନିମାପଡ଼ା ବ୍ଲକରେ 43,680 ଜଣଙ୍କୁ ଆମର କାର୍ଯ୍ୟକ୍ରମ ଦିଆହେବା ପାଇଁ ଯୋଗାଡ଼ କରା ନିଷ୍ପତ୍ତି।
ସଭାପତି, ତୁଳସୀପୁର ଗ୍ରାମ ପଞ୍ଚାୟତ, ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ।
ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା ବିଜୁ କାର୍ଡ,
ମଣିଷର ପେଟକୁ ଖାଦ୍ୟ ପରେ ଏଇଟା ସେକେଣ୍ଡ ଆମର ଯେଉଁଟା ସ୍ୱାସ୍ଥ୍ୟ ଚିନ୍ତା ଥିଲା, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ ଯେ ଏଭଳି ଜଣେ ନେତା ଆମ ଓଡ଼ିଶାବାସୀଙ୍କୁ ମିଳିଛି। ସେ ଅହରହ ଆମର 4 କୋଟି ଓଡ଼ିଆଙ୍କ ପାଇଁ ନିକିମାଇ ଲାଗିଛନ୍ତି। ଯେଉଁ କାର୍ଡ଼ ଫଳରେ ଜଣେ ଜେନେରାଲ ପୁରୁଷ 5 ଲକ୍ଷ ଟଙ୍କାର ସୁବିଧା ପାଇଲା ବେଳେ ଜଣେ ମହିଳା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇପାରିବ, ଯାହା ଆଜି ଲୋକଙ୍କ ମନରେ ଆନନ୍ଦ ଖେଳି ଦେଇଛି। ଏହି କାର୍ଯ୍ୟକ୍ରମକୁ ଆଜି ଆମର ମାନ୍ୟବର ବିଧାୟକ, କାଲି ମୁଖ୍ୟମନ୍ତ୍ରୀ ଆମର ପୁରୀରେ ବ୍ରହ୍ମଗିରିରେ ଉଦ୍ଘାଟନ କରିଥିଲେ। ଆଜି ତା ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ତାକୁ ଆମ ସମଗ୍ର ନିମାପଡ଼ା ବ୍ଲକରେ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିମଧ୍ୟରେ ଆମ ତୁଳସୀପୁରରେ ଆଜି ଏହି କାର୍ଯ୍ୟକ୍ରମ ତୁଳସୀପୁର ପ୍ରାଚୀ ବାଳିକା ବିଦ୍ୟାପୀଠରେ ହୋଇଥିଲା। ଏଥିରେ ବହୁତ ମା ଭଉଣୀ ଆମର ଯୋଗ ଦେଇଥିଲେ, ସାମ୍ବାଦିକ ବନ୍ଧୁମାନେ ଥିଲେ। ଯାହା ହଉ, ଏ କାର୍ଡ଼ ପାଇବା ଫଳରେ ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି।
କେତେ କାର୍ଡ଼ ବଣ୍ଟା ହେଲା?
ଆଜି ତ ପ୍ରୋଗ୍ରାମ ବହୁତ ଥିଲା ମାନ୍ୟବର ମନ୍ତ୍ରୀଙ୍କର, ତେଣୁ ଜଷ୍ଟ ଆମେ 70ଟା କାର୍ଡ଼ ଆଜି ଦେଇଛୁ। ଆସନ୍ତା କାଲିଠୁ ଆମେ ୱାର୍ଡ଼ ୱାଇଜ୍ କାର୍ଡ଼ ସବୁ ବଣ୍ଟନ କରିବୁ।
କେତେ କାର୍ଡ଼ ବଣ୍ଟା ହେବ ବୋଲି ଅନୁମାନ ରଖିବେ?
ଆମର ତୁଳସୀପୁରର 2029 କାର୍ଡ଼, ତାହା ଆମେ 5ରୁ 7 ଦିନ ଭିତରେ ବାଣ୍ଟିବା ସାରିବୁ।